ଆଉ ଦେନା, ବହୁତ।
ଆଚ୍ଛା ମାନିନୀ, ଆମେ ସଞ୍ଜିତ ଅଙ୍କଲକୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯିବା?
ନାଇଁ।
କାହିଁକି ନାଇଁ ମାନିନୀ? ପ୍ଲିଜ ମାନିନୀ, ଚାଲ ନା।
ସଞ୍ଜିତ ଅଙ୍କଲ ହସ୍ପିଟାଲରୁ ଡିସଚାର୍ଜ ହେଇଗଲେଣି, ତ ଆମେ କାହାକୁ ଯିବା ଦେଖା କରିବା ପାଇଁ?
ଯଦି ଡିସଚାର୍ଜ ହେଇଗଲେଣି ତାହେଲେ ଚାଲୁନ ଆମେ ତାଙ୍କ ଘରକୁ ଯିବା।
ତତେ ଥରେ ନାଇଁ କହିଲି ନା ମୁଁ, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦେ। ଆଉ ସବୁବେଳେ ଆମେ ତାଙ୍କୁ ଯାଇକି ଏମିତି ଡିଷ୍ଟର୍ବ କରିବାଟା ଜମା ଠିକ୍ ନୁହେଁ।
ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ତ ଖାଲି ତାଙ୍କୁ ଦେଖା କରିଦେଇକି ପଳେଇ ଆସିବା।
କହିଲି ନା ନାଇଁ ବୋଲି, ଥରେ କହିଲେ ତୁ ବୁଝିପାରୁନୁ ନା କ'ଣ? ବେଶୀ ଜିଦି କରୁଛୁ।
ମୁଁ ଜିଦ୍ କରୁଛି ମାନିନୀ? ବରଂ ତମେ ଜିଦ୍ କରୁଛ। ଗୋଟେ ଥର ବାସ୍ ଦେଖା କରିଦେଇକି ଆସିଲେ ଏମିତି କଣ ହେଇଯିବ ଯେ?
ତତେ କେତେ ଥର କହିଲେ ତୋ ଆତ୍ମା ଶାନ୍ତି ହବ? ସବୁବେଳେ ଏତେ ଜିଦି କ'ଣ ମ? ଆଉ ଶୁଣ, ସବୁବେଳେ ତୋ ଜିଦ୍ ରଖିହବନି, ହେଲା?
କ'ଣ ହେଇଛି ଆଜି? କାହିଁକି କେଜାଣି ମନଟା ଆଜି ଜମାରୁ ଭଲ ଲାଗୁନି। ବହୁତ ଦିନ ପରେ ଆଜି କାହିଁକି ଏମିତି ଲାଗୁଛି ମୋତେ? ଏତେ ଡାଉନ୍ ତ ମୋତେ କେବେ ବି ଲାଗେନି। କିଛି ବୁଝିପାରୁନି, କ'ଣ କରିବି? କାକା, କାକା,
ହଁ ବାବା,
ମୁଁ ବାହାରକୁ ଯାଉଛି, ଡୋରଟା ଦେଇଦିଅ।
ହଉ ଠିକ୍ ଅଛି। ପ୍ରତ୍ୟୁଷ ବାବାଙ୍କର ଆଜିକାଲି କ'ଣ ହେଇଛି? କାହିଁକି ସେ ଏତେ ଅନ୍ୟମନସ୍କ ରହୁଛନ୍ତି? ଏତେ ବ୍ୟସ୍ତ ବିଚଳିତ ସେ କ'ଣ ପାଇଁ ହେଉଛନ୍ତି ମୁଁ କିଛି ବୁଝିପାରୁନି।
କ'ଣ ହେଲା ବାବା, ଆପଣ ମୋତେ ଡାକିଲେ?
ତୋ ସାଙ୍ଗରେ ମୋର ଗୋଟେ କଥା ଥିଲା ରେ ମା।
କ'ଣ କଥା କହୁନାହାନ୍ତି ବାବା?
ଆକ୍ଚୁଆଲି କଥାଟା ସଞ୍ଜିତକୁ ନେଇକି, ସେଇଥିପାଇଁ ମୁଁ ବୁଝିପାରୁନି ସେ କଥାଟାକୁ କେମିତି କହିବି।
ମନରେ କିଛି ଦ୍ୱନ୍ଦ୍ୱ ନ ରଖି କୁହନ୍ତୁ ବାବା, କାହିଁକିନା ଦ୍ୱନ୍ଦ୍ୱ ମନକୁ ଭାରାକ୍ରାନ୍ତ କରିଦିଏ, ଆଉ ଭାରାକ୍ରାନ୍ତ ମନ ଜୀବନକୁ ଦୁର୍ବିସହ କରିଦିଏ। ତେଣୁ ଆପଣ ଯାହା କହିବାକୁ ଚାହୁଁଛନ୍ତି ମୋତେ କହିଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହାଲକା ଲାଗିବ।
ଦେଖ ମା, ମୁଁ ଜାଣେ ଆଉ ମୁଁ ବୁଝି ବି ପାରୁଛି ଯେ ତୁ ଜମାରୁ ଚାହୁଁନୁ ମାନି ଯେମିତି ସଞ୍ଜିତ ବାବୁଙ୍କ ସାଙ୍ଗରେ ଆଟାଚ୍ ହେଇକି ରହିଯାଉ ବୋଲି। ହେଲେ ଆଜି କାହିଁକି କେଜାଣି ମୋତେ ଲାଗୁଛି ଯେ there is some other reasons. କ'ଣ ମା, ଠିକ୍ କହିଲି ନା?
ହଁ ବାବା, ଆପଣ ଏକଦମ ଠିକ୍ କହୁଛନ୍ତି, ଆଉ ମୁଁ ଜାଣିଛି ଆପଣ କେଉଁ ରିଜନ୍ ବିଷୟରେ କହୁଛନ୍ତି। ମୁଁ ବି ଫିଲ୍ କରିଛି ସଞ୍ଜିତ ବାବୁଙ୍କ ସାଙ୍ଗରେ ଆମର ଅଧିକ ମିଳାମିଶାଟା ସୋନିଆ ମ୍ୟାମ୍ ଜମା ପସନ୍ଦ କରୁନାହାନ୍ତି।
ସୋନିଆ, ସିଏ ତତେ କିଛି କହିଥିଲା କି?
ନାଇଁ ବାବା, ସେ ମୋତେ ସେମିତି କିଛି କହିନାହାନ୍ତି, ହେଲେ ମୁଁ ଲକ୍ଷ୍ୟ କରିଛି ଯେ କିଛି କିଛି ପଏଣ୍ଟରେ ସୋନିଆ ମ୍ୟାମ୍ ଫିଲ୍ କରୁଛନ୍ତି ଯେ ଆମେମାନେ ସମସ୍ତେ ସଞ୍ଜିତ ବାବୁଙ୍କ ସାଙ୍ଗରେ ଆବଶ୍ୟକତାରୁ ଅଧିକା ମିଳାମିଶା କରିବାରୁ ସେ ବି ଆମମାନଙ୍କ ସାଙ୍ଗରେ ଅଧିକା ଇନଭଲ୍ଭ ହେଇଯାଉଛନ୍ତି।
ନା, ନାଇଁ ରେ ମା, ନାଇଁ, I do not think so. ମୁଁ ଭାବୁନି ଯେ ସୋନିଆ ଏସବୁ କଥା ପାଇଁ ଅଦରୱାଇଜ୍ ଫିଲ୍ କରୁଛି ବୋଲି। ରାଦର ଏ କଥାଟାକୁ ତୁ ମିସ୍ଇଣ୍ଟରପ୍ରିଟ୍ କରୁଛୁ। ଆକ୍ଚୁଆଲି ମୋତେ ଲାଗିଲା ଯେ ଯେହେତୁ ତାଙ୍କ ପାଖରେ ଆମ ଭଳିଆ ଫ୍ୟାମିଲି ନାହାନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପାଖରେ ଆମ ଭଳିଆ ଗୋଟେ ଫ୍ୟାମିଲି ଥାଆନ୍ତା କି। ଆଉ ସେଇ ଅଭାବବୋଧଟା ତାଙ୍କୁ କୋରି କୋରି ଖାଉଛି, ଯେଉଁଥିପାଇଁ ସେମାନେ ଆମ ସାଙ୍ଗରେ ମିଳାମିଶା କରୁଛନ୍ତି। ଦେଖ ମା, ସୋନିଆଟା ଖରାପ ଝିଅ ନୁହଁ, ତୁ ତାକୁ ଯେମିତି ଭାବୁଛୁ। ଆକ୍ଚୁଆଲି what I think, ମୋତେ ଲାଗୁନି ସେ ଏଭଳିଆ କଥା ଭାବୁଥିବ ଯେମିତି ତୁ କହୁଛୁ।
ମେ ବି ବାବା, ମେ ବି ଏଇଟା ମୋର ଗୋଟେ ଭୁଲ ଧାରଣା ହେଇଥାଇପାରେ, ମେ ବି ଏ କଥା ବୁଝିବାରେ ମୋର ଭୁଲ ହେଇଥାଇପାରେ, କିନ୍ତୁ ମୋତେ ଯାହା ଫିଲ୍ ହେଲା ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ମୁଁ ଆପଣଙ୍କୁ କହିଥିଲି।
ନା ମା ନା, ମୁଁ ତ କହିବି ତୁ ସେମିତି କିଛି କଥା ଭାବନା କି ମୁଣ୍ଡରେ ସେଭଳିଆ ଦ୍ୱନ୍ଦ୍ୱ ବି ରଖନା।
ହଁ, ଆପଣ ଠିକ୍ କହୁଛନ୍ତି ବାବା। ହେଲେ ମୋ ମନଟା ମୋତେ କାହିଁକି ଏମିତି ଫିଲ୍ ହେଉଛି ଯେ ମୁଁ ଆଉ ସଞ୍ଜିତ ବାବୁ ଆଉ ସୋନିଆ ମ୍ୟାଡ଼ାମଙ୍କ ପର୍ସନାଲ୍ ଲାଇଫ୍ ଭିତରକୁ ମୋ ଅଜାଣତରେ ଇଣ୍ଟରଫେୟାର କରୁନୁ ତ? ନା ନା, ମୁଁ ଏମିତି କ'ଣ ଭାବୁଛି? ମୋର ଏମିତି ଭାବିବା ଆଦୌ ଉଚିତ ନୁହଁ। ବାବା ଠିକ୍ କହୁଥିଲେ, ମୁଁ ଏ କଥାଟାକୁ ମିସ୍ଇଣ୍ଟରପ୍ରେଟ୍ କରୁଛି।
କ'ଣ ହେଲା ମା, ତୁ ପୁଣି କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ, ଆପଣ ଠିକ୍ ହିଁ କହୁଛନ୍ତି।
ଏବେ ମୁଁ ସଞ୍ଜିତ ଅଙ୍କଲକୁ କେମିତି ଦେଖା କରିବି ଯେ? ଏ ମାନିନୀ ବି ନା ସବୁଦିନ କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି। ଟିକେ ବି ହେଲେ ଭାବୁନାହାନ୍ତି ଯେ ମତେ କଣ ଦରକାର, ମୁଁ କଣ ଚାହୁଁଛି, କିଛି ବି ଭାବୁନାହାନ୍ତି, କିଛି ବି ନୁହଁ। ଠିକ ଅଛି, ନ ବୁଝନ୍ତୁ, ମୁଁ ବି ତାଙ୍କ ଝିଅ। ଏତେ ସହଜରେ ମୁଁ କାହାକୁ ଛାଡ଼ିବିନି। ମୁଁ ସଞ୍ଜିତ ଅଙ୍କଲଙ୍କ ସାଙ୍ଗରେ ଦେଖା କରିବି ମାନେ କରିବି। ମୁଁ ସିନା ତାଙ୍କୁ ଦେଖା କରିବା ପାଇଁ ଯାଇପାରିବିନି, ହେଲେ ସିଏ ତ ମତେ ଦେଖା କରିବାକୁ ଆସିପାରିବେ ନା। Yes, correct idea. Hello Sanjit uncle.
ଦେଖିଲୁ ତ, ଦେଖିଲୁ ତ ନେହା କେମିତି ଦଳ ଅଦଳ ବଦଳ କଲା। ସକାଳେ ମୁଁ ତୋତେ କ'ଣ କହୁଥିଲି? ଏବେ କହ, ଡାଇନିଂ ଟେବୁଲ ଉପରେ ସେୟା ଘଟିଲା ନା ଘଟିଲାନି? ପ୍ରଥମରୁ କହିଛି ଏ ନେହା ବହୁତ ଚାଲାକ, ତାକୁ ନିଜ ଅକ୍ତିଆରରେ କରିବା ଏତେ ସହଜ ନୁହେଁ।
ମୁଁ କ'ଣ ଜାଣିଥିଲି ସେ ଏମିତି ଛତାପାଟି ବୋଲି? ଭାବିଥିଲି ଏତେ କିଛି ଯେତେବେଳେ ମୁଁ ତା ପାଇଁ କରୁଛି ତ ସେ ନିଶ୍ଚୟ ମୋ କଥାକୁ ଟିକେ କନସିଡର କରିବ।
ହଁ, କେମିତି କନସିଡର କଲା ଦେଖିଲନି କି? କନସିଡର କରିବ।
ଦେଖିବା କଥା ତ ମୁଁ ନିଶ୍ଚୟ ଦେଖିବି ମାମା, ହେଲେ ଏବେ ମୋ କାନକୁ ଯାହା ଶୁଣାଯାଉଛି ମୋତେ ଲାଗୁଛି ନେହା ଏଠିକି ଆସୁଛି।
ହେ, ଆସୁ ସିଏ, କଣଟା ହେଇଯିବ ଆଉ, ଯାହା ହେବାର କଥା ତ ହେଇଗଲା।
କିଛି ନହେଲା ନାହିଁ, ଧୈର୍ଯ୍ୟର ଫଳଟା ଖଟା ନା ମିଠା ସେଇଟା ତ ଜାଣିବାକୁ ଦିଅ। ସୋ ପ୍ଲିଜ୍ ରେଡ଼ି ହେଇଯାଅ। ହଁ,
I know Siddharth, ତମେ ଦି ଜଣ ଏବେ କ'ଣ ଭାବୁଛ। I no, ଏଇଆ ଭାବୁଛ ନା କି ଅପା ମୋତେ ଏତେ ଗାଳି ଦେଲା ପରେ, ମୋ ସାଙ୍ଗରେ ଏତେ ସବୁ ଜିନିଷ କଲା ପରେ ମୁଁ ବାବାଙ୍କୁ ଆଉ ତାକୁ ସରି କ'ଣ ପାଇଁ କହିଲି, ଏଇଆ ଭାବୁଛ ନା?
It's okay Neha. ଆଉ ତମେ ତ ଜାଣିଛ ମୁଁ ସବୁବେଳେ ତମର ଭଲ ଚାହେଁ। ମୁଁ ଚାହେଁନି ମୁଁ କିଏ ଏମିତି ଅଣ୍ଡର ଏଷ୍ଟିମେଟ୍ କରୁ। ତମ ସହିତ କେବେ କିଛି ଖରାପ ହେଉଥିବ କି ତମକୁ କିଏ ଏମିତି ଗ୍ରାଣ୍ଟେଡ଼ ନେଉଥିବ, ମୁଁ ସେଇଟା କେବେ ବି ଦେଖିପାରିବିନି। ମୁଁ କେବଳ ତମର ଭଲ ଚାହେଁ। ମୁଁ ଚାହେଁନି ଏ ଘରେ ଥିବା ତମ ପୋଜିସନକୁ ସମସ୍ତେ ଭୁଲି ଯାଆନ୍ତୁ। ଆଫ୍ଟର ଅଲ୍ ତମେ ବି ତ ଏ ଘରର ବୋହୂ ନା।
I know Siddharth, I know. ମୁଁ ବି ଏକ୍ଜାକ୍ଟଲି ସେଇଆ ଚାହେଁ। ଏତିକି ଦିନ ଭିତରେ ମୁଁ ଏତିକି ତ ବୁଝି ସାରିଲାଣି ଯେ ମୋତେ ନିଜକୁ ଅପା ଭଳିଆ ବନେଇବାକୁ ପଡ଼ିବ। ଅପା ଯେତେ ଭୁଲ କଲେ ବି ସମସ୍ତେ ତାର ଗୁଣ ଗାଉଛନ୍ତି ନାଇଁ, ତାକୁ କେହି କିଛି କହୁନାହାନ୍ତି। ସବୁ ପରେ ସେ ସମସ୍ତଙ୍କ ଆଗରେ ବହୁତ ଭଲ। ତାହେଲେ ମୁଁ କାହିଁକି ଫାଇଟିଂ କରିବି? ମୁଁ କାହିଁକି କଳି ଝଗଡ଼ା କରିକି ନିଜର ଇମେଜ୍ ଖରାପ କରିବି କୁହ? ଯେତେବେଳେ କି ମୁଁ ଜାଣି ସାରିଲାଣି ଯେ ଅପା କେବଳ ଆଉ କେବଳ ଭଲ ହେବାର ନାଟକ କରୁଛି। ଆକ୍ଚୁଆଲି ସେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ଗେମ୍ ଖେଳୁଛି ଆକ୍ଚୁଆଲି। ଆଉ ଏବେ ସେଇ ମାଇଣ୍ଡ ଗେମ୍ ମୁଁ ଖେଳିବି। I'll not fight with anyone. Now, without any fight, ମୁଁ ଏ ଘରର ସବୁଠୁ ଭଲ ବୋହୂ ହେଇକି ଦେଖେଇବି।
କୁଆଡ଼େ ଗଲେ ଯେ ସମସ୍ତେ? ଆରେ କେହି ତ ଯାଇ କବାଟ ଖୋଲ। ନେହା, ମାଇ, କୁଆଡ଼େ ଚାଲିଗଲେ ସମସ୍ତେ ମୁଁ ବୁଝିପାରୁନି। ମୁଁ ଯାଇ କବାଟ ଖୋଲେ।
ମାନିନୀ ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ଆପଣଙ୍କ ହାତ ଏବେ ଠିକ୍ ଅଛି ନା?
ହଁ, ଭଲ ଅଛି। ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ। ଆପଣମାନେ ହଠାତ୍ ଏତେବେଳେ?
ନାଇଁ, ମାନେ ସେ କଥା କ'ଣ କି, ସୂର୍ଯ୍ୟ ଅଙ୍କଲ ତାଙ୍କ
ଆରେ ସଞ୍ଜିତ ବେଟା, how are you?
ନମସ୍କାର ଅଙ୍କଲ।
ନମସ୍କାର ନମସ୍କାର। ଆରେ ତମ ଦେହ କେମିତି ଅଛି?
ହଁ, ଭଲ ଅଛି।
ଭଲ ଅଛି? ବସୁନ, ବସ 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 ପ୍ଲିଜ। ହଁ, ଆକ୍ଚୁଆଲି ଆଜି ସକାଳୁ ମୁଁ ତମକୁ ବହୁତ ମନେ ପକାଉଥିଲି। କାଲି ଅଫିସରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ଆଉ ଘରକୁ ପହଞ୍ଚିଲା ପରେ ଦେହଟା ବି ଖରାପ ହେଇଗଲା। ସେଇଥିପାଇଁ ମୁଁ ଆଉ ତମକୁ ଦେଖା କରିବାକୁ ହସ୍ପିଟାଲ ଯାଇପାରିଲିନି, ଆଉ ମାନି ଆଉ ମାନିନୀ ଗଲେ। କିନ୍ତୁ ବେଟା, ତମେ ତ ଏବେ ଏବେ ଡିସଚାର୍ଜ ହେଇକି ହସ୍ପିଟାଲରୁ ଆସିଲ ନା, କ'ଣ ଦରକାର ଥିଲା ତମେ ଏଇଠିକି ଆସିବାର? ଆମେମାନେ ତ ତମ ଘରକୁ ନିଶ୍ଚୟ ଦେଖା କରିବାକୁ ଯାଇଥାନ୍ତୁ।
ଆରେ, ଏଠି ତ ସବୁ ଠିକ୍ଠାକ୍ ଅଛନ୍ତି, ହେଲେ ସେ ମାନି ଅର୍ଜୁନକୁ ଫୋନରେ ଏମିତି କ'ଣ କହିଦେଲା ଯେ ଅର୍ଜୁନ କିଛି ଆଗ ପଛ ନ ବିଚାରି ସିଧା ଏଠିକି ଧାଇଁ ଆସିଲେ।
ଏ ଗେଟ୍ ୱେଲ୍ ସୁନ୍ କାର୍ଡଟା ମୁଁ ସଞ୍ଜିତ ଅଙ୍କଲକୁ ଦେବି। ହେଲେ ସିଏ ଯାଏଁ ଆସିନାହାନ୍ତି କାହିଁକି?
ନାତୁଣୀ ରାଣୀ, ଏଇ ନିଅ, ଏଇ କ୍ଷୀର ଫଟାଫଟ ଦିଅ।
ନାଇଁ ଫୁଲାଇ, ମୁଁ ଏ ଖାଲି କ୍ଷୀର ପିଇବିନି। ପ୍ଲିଜ ମୋ ପାଇଁ ତମେ ଚକୋଲେଟ ମିଲ୍କ ବନେଇ ଦିଅ ନା, ପ୍ଲିଜ।
ହଉ ହେଲା ବାବା, ଚକୋଲେଟ୍ ମିଲ୍କ ବନେଇଦେବି ଯେ, କିନ୍ତୁ ଏଇନା ନୁହଁ। ତମେ ଏବେ ଏଇ କ୍ଷୀରଟା ପିଇଦିଅ, ତାପରେ ମୁଁ ବନେଇଦେବି।
ହେଲେ ଏବେ କାହିଁକି ନୁହଁ?
କାହିଁକି ନା ଏବେ ଆମ ଘରକୁ ସଞ୍ଜିତ ଅଙ୍କଲ ଆଉ ସୋନିଆ ଆଣ୍ଟି ଏ ଦି ଜଣ ଯାକ ଆସିଛନ୍ତି, ତ ମୋତେ ସେମାନଙ୍କ ପାଇଁକି ବି ତ ଚା ଜଳଖିଆ ବନେଇବାର ଅଛି ନା। ଏବେ ବୁଝିପାରିଲ କ'ଣ ପାଇଁ କହିଲି ଯେ ପରେ ଚକୋଲେଟ୍ ମିଲ୍କ ବନେଇଦେବି ବୋଲି?
କଣ କହିଲ ଫୁଲାଇ, ସଞ୍ଜିତ ଅଙ୍କଲ ଆମ ଘରକୁ ଆସିଛନ୍ତି? କୁହ ଫୁଲାଇ, ସେ କୋଉଠି ଅଛନ୍ତି? କୁହ, କୁହ ନା।
ଲିଭିଂ ରୁମ୍ରେ ତମ ଜେଜେ ଆଉ ମାନିନୀଙ୍କ ସହିତ ବସିକି ସେ କଥା ହେଉଛନ୍ତି। ଆଚ୍ଛା ହଉ, ନେଲ ଏ କ୍ଷୀରଟା ଫଟାଫଟ ପିଇଦିଅ, ତାପରେ ଯାଇକି ସଞ୍ଜିତ ଅଙ୍କଲ ସହିତ ଦେଖାହବ, ହେଲା?
ସଞ୍ଜିତ ଅଙ୍କଲକୁ ଦେଖା କରିବାକୁ ଗଲେ ତମର ଏ କଣ୍ଡିସନଟାକୁ ମାନିବାକୁ ପଡିବ ନା କଣ?
ମୁଁ ଯଦି କହିବି ହଁ, ତାହେଲେ?
ମାନିବାକୁ ତ ପଡ଼ିବ ଆଉ, ଦିଅ।
ନିଅ, ପୁଲେଇ କୋଉଠିକାର, ପିଇ ଦିଅ। ସବୁତକ ଫିନିଶ କରିବ। ମୁଁ ଆସୁଛି।
ସଞ୍ଜିତ ଅଙ୍କଲ ଜେଜେ ଆଉ ମାନିନୀଙ୍କ ପାଖରେ ବସିଛନ୍ତି। ମଲା ମଣିଷ,